ବିଜେପି ନିର୍ବାଚନ ପ୍ରଚାରରେ ବିଶେଷ କରି CAA ଓ NRC ପରି ବିଷୟରେ ଦେଶବ୍ୟାପୀ ଅନୁପ୍ରବେଶକୁ ମୁଖ୍ୟ ପ୍ରସଙ୍ଗ କରିଥିଲା। ଏତିକିବେଳେ ଓଡ଼ିଶାରେ ବେଆଇନ ଅନୁପ୍ରବେଶ, ବାଂଲାଦେଶୀ ସେଟଲମେଣ୍ଟ, ନକଲି ପରିଚୟ ପତ୍ର, ଭୋଟର ଲିଷ୍ଟରେ ମାନୁପୁଲେସନ ଏହି ଅନୁପ୍ରବେଶକାରୀ ବାଂଲାଦେଶୀଙ୍କ ପାଇଁ ସହଜରେ ହୋଇପାରୁଥିଲା। ଏହା ଥିଲା ସ୍ଥାନୀୟ ପ୍ରସଙ୍ଗ। ତଥାପି ମୋହନ ସରକାର ଏହାକୁ ନେଇ କୌଣସି ନୂତନ ସର୍ଭେ, ନୂତନ ଡାଟା କଲେକ୍ସନ, ପୁଲିସ ଇଣ୍ଟେଲିଜେନ୍ସ ସହ ମିଳିତ ଅଭିଯାନ କରିଥିବା ରେକର୍ଡ ନାହିଁ। ବିଜେପିର ମୁଖ୍ୟ ରାଜନୈତିକ ପ୍ରଚାର ଥିଲା, ଅନୁପ୍ରବେଶ ରାଜ୍ୟରେ ବନ୍ଦ କରିବୁ, ଜାତୀୟ ସୁରକ୍ଷାକୁ ବଢ଼ାଇବୁ। କିନ୍ତୁ ଓଡ଼ିଶାରେ ତଥ୍ୟ ଆଖିକୁ ଦେଖାଯାଉଛି ନା ସରକାରଙ୍କ କାର୍ଯ୍ୟ ଶୂନ୍ୟ ପ୍ରାୟ। ଏହା ମିଶ୍ରିତ ବାର୍ତ୍ତା ସୃଷ୍ଟି କରୁଛି। ବିଜେପି ସରକାରଙ୍କ ମେସେଜ ଓ ପଲିସି ବିରୋଧାଭାସୀ। ଏହା ଆଭ୍ୟନ୍ତରୀଣ ବିରୋଧାଭାସକୁ ନେଇ TMC ସାଂସଦ ମହୁଆ ମୈତ୍ର ରାଜନୈତିକ ଖେଳରେ ବେଶ ଭଲ ଲାଭ ଉଠାଇବାକୁ ଅପଚେଷ୍ଟା କରୁଛନ୍ତି।